ଚହଳ ପଡିଲା ବାରିପଦା ସହରରେ। ସହର ଉପରେ ମାତିଲେ ଡକାୟତ। ଚାରିପଟରେ ଘରେ ଥିବା ବେଳେ କେମିତି ହେଲା ଡକାୟତି ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀଙ୍କ ଗହଣରେ। ଘଟଣା ଘଟିଛି ବାରିପଦା ସହରର ୱାର୍ଡ ନଂବର ୨୭ ଦେବେନ୍ଦ୍ରପୁର ସାଇ ବିହାରରେ। ଶ୍ରୀ ପ୍ରସନ୍ନ କୁମାର ନାୟକଙ୍କ ଘରୁ କବାଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା ଆଉ ଟଙ୍କା। ପ୍ରସନ୍ନ ନାୟକ ଗତ ଶନିବାର ଦିନ ସମସ୍ତ ପରିବାର ସହିତ ଯାଇଥିଲେ ନିଜ ଗାଁକୁ। ଆଉ ଆଜି ସୋମବାର ଦିନ ଘରକୁ ଆସି ଥରିଗଲେ ଦେଖି ଦୃଶ୍ୟ। ଘର ତାଲା ଭଙ୍ଗା ଆଉ ଗଡରେଜ ଖୋଲା ଦେଖି ସଙ୍ଗେ ସଙ୍ଗେ ପିସିଆରକୁ ଡାକି ଏତଲା ଦେଲେ ଆଉ ପୋଲିସ ଆସି ତଦନ୍ତ କରୁଛି। ଡଗ୍ ସ୍କ୍ୱାଡ ଆସି ତଦନ୍ତ କଲା ପରେ ପାଇନାହିଁ ସୁରାଗ। ଫରେନସିକ୍ ତଦନ୍ତ ଜାରି ରହିଛି ବୋଲି ବାରିପଦା ଟାଉନ ଥାନା ଏସ୍ଆଇ ଶ୍ରୀ ରାମଚନ୍ଦ୍ର ସୋରେନ କହିଲେ। ହେଲେ ମେନ୍ ଗେଟ୍ରେ ପଡ଼ିଛି ତାଲା ଆଉ ମୁଖ୍ୟ କବାଟ ଭାଙ୍ଗି ପଶିଲେ। ଘର ଭିତରେ ପଶି ଆଉ ତାପରେ ଘରର ସବୁ କବାଟ ଭାଙ୍ଗି ଖିନଭିନ କରି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା। ହେଲେ ଅଦ୍ଭୁତ କଥା ହେଲା, ଚାରିପଟେ ଲୋକ ଥିବା ସମୟରେ ମଝି ଘରୁ ଚୋରି ହେବା ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି ସ୍ଥାନୀୟ ବାସିନ୍ଦାଙ୍କୁ। ଆଉ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ ଯେ ଯଦି ରାତିରେ ପେଟ୍ରୋଲିଂ ହୁଅନ୍ତା, ହୁଏତ କିଛି ସଫଳ ମିଳିବ ବୋଲି କହିଲେ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଦେବେନ୍ଦ୍ରପୁରରୁ ପ୍ରାୟତଃ କେସ୍ ରୁଜୁ ହୋଇ ପଡ଼ି ରହୁଥିବା ବେଳେ ଥାନାରେ ପ୍ରସନ୍ନ ନାୟକକୁ ନ୍ୟାୟ କେବେ ମିଳୁଛି।
ଆଜି ଯୋଉ ଘଟଣାଟା ଘଟିଲା?
ଏଇ ଘଟଣାଟା ଆଜ୍ଞା, ସେ ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଯେହେତୁ ଥାନାରେ ରିପୋର୍ଟ ଦେଇଥିଲେ, ମୁଁ ଇନକ୍ୱାରି କରିବା ପାଇଁ ଆସିଥିଲି ଏଠି। ସେ ଡଗ୍ ସ୍କ୍ୱାଡ଼ ଆସିଥିଲା। ଡଗ୍ ସ୍କ୍ୱାଡ଼ ଆସିଲା ପରେ ଯାହା ଇନକ୍ୱାରି ଚାଲିଛି, ଆଉ ପରେ ସେଟା ଜଣାପଡ଼ିବ।
ଠିକ୍ ଅଛି ଆରେ, ମାନେ ଇଏ ଗୋଟେ କି ଇନଚାର୍ଜ କିଏ, ଆଇଓ କିଏ ଅଛନ୍ତି ସାର୍?
IO SI Ramchandra Soren.
Thank you sir. Prasanna, ଆଜି କ'ଣ ଆପଣଙ୍କ ଘରେ ଆମେ ଚୋରି ହେଇଥିଲୁ ବୋଲି ଶୁଣିଲୁ, ଆପଣ ନଥିଲେ ଘରେ?
ଆଜ୍ଞା, ମୁଁ 2 ଦିନ ପୂର୍ବରୁ ଆମ ଫ୍ୟାମିଲି, ଯେହେତୁ ଏବେ ଖରା ଛୁଟି ଚାଲିଛି, ତ ଫ୍ୟାମିଲି ଟୋଟାଲି ଆମେ ଗାଁକୁ ଯାଇଥିଲୁ। ତ ଆଜି ସକାଳେ ମୁଁ ଯେତେବେଳେ ଆସିକି ପହଞ୍ଚିକି ଦେଖିଲି, ଗେଟ୍ ମାରା ହେଇଛି, କିନ୍ତୁ ଭିତରେ ମୋର ଗ୍ୟାରେଜ ଘର ଚାବି ଭଙ୍ଗା ହେଇଛି। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ସେଠି କୋଦାଳି ଆଉ ଗୋଟେ ରଡ଼୍ ପଡ଼ିଥିଲା, ବୋଧେ ସେମାନେ ଛାଡ଼ିକି ପଳେଇଛନ୍ତି ଚୋରମାନେ। ତାପରେ ଯେତେବେଳେ ଏଣ୍ଟର କଲାକୁ ମୋର ମେନ୍ ଘରର ମେନ୍ ଏଣ୍ଟ୍ରାନ୍ସ ଚାବି ପୁରା ନାହିଁ। ତ ଭିତରକୁ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା ସବୁ ହେଇକି ପଡ଼ିଛି। ଟୋଟାଲି ଦୁଇଟା ଘର ପୁରା ମୋର କାଗଜପତ୍ର, ଆସବାବ ଯେତିକି ଡକୁମେଣ୍ଟ ସବୁ, ଲୁଗାପଟା ସବୁ ଏମିତି ହେଇକି ପଡ଼ିଛି। ଆଉ ତା ମଧ୍ୟରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ମୋର ଯେଉଁ କ୍ୟାସ୍ ଥିଲା, ପ୍ରାୟ 20,000 ଟଙ୍କାର କ୍ୟାସ୍ ଥିଲା ଡ୍ରରେ, ତ ସେଇଟା ନାହିଁ। ଆଉ ଜୁଏଲାରୀ, ଛୁଆର ଗୋଟେ ଚେନ୍, ତା ମାଆର ଏମିତି ହେଇକି ପ୍ରାୟ ଚେନ୍ ଗୋଟେ, ତାର କାନଫୁଲ ଆଉ ବଳା, ଏମିତି ହେଇକି ପ୍ରାୟ ଆପ୍ରୋକ୍ସିମେଟଲି 1.5 ଲକ୍ଷ ପାଖାପାଖି ହେଇଛି। ବାକି ଅନ୍ୟ କିଛି ସବୁ ଯେତିକି ମୁଁ ଏବେ ମାନେ ଦେଖିନି, କିନ୍ତୁ ଆହୁରି ବହୁତ କିଛି ଜିନିଷ ଯାଇଛି ମୋର। ମାନେ ସେଇ ଭିତରୁ ଦେଖିଲି ଗୋଟେ ସ୍ମାର୍ଟ ୱାଚ୍ ନାହିଁ। ଅନ୍ୟାନ୍ୟ ମୋର ଆହୁରି ସବୁ ଜିନିଷ ମୁଁ ଏବେ ମାନେ ଯେହେତୁ ସାର୍ ମାନେ ଆସିବେ ଇନକ୍ୱାରିର, ମୁଁ କିଛି ଟଚ୍ ବି କରିନି, କିଛି ବି ଚେକ୍ କରିନି। ତ ଏମିତି ଆହୁରି ଅନ୍ୟ ଜିନିଷ ଯାଇଥିବ। ମୋର ଡକୁମେଣ୍ଟ, ଅଫିସିଆଲ ଡକୁମେଣ୍ଟ, ପାସପୋର୍ଟ ସବୁ କିଛି ସେମାନେ ଛିନଛତ୍ର କରିଦେଇଛନ୍ତି, ଲୁଗାପଟା ଆଉ କିଛି ମାନେ ଇଏ ନାହିଁ।
ଆପଣ କେବେ ଯାଇଥିଲେ?
ଆମେ ଯାଇଥିଲୁ 8 ତାରିଖ ଯାଇଥିଲୁ, ଶନିବାର ଦିନ ଖରାବେଳେ ଯାଇଥିଲୁ। ତ 8 ତାରିଖ ରହିଥିଲୁ, 9 ତାରିଖ କାଲି ସଣ୍ଡେ ଥିଲା। ତ ଆଜି ସକାଳୁ ମୁଁ ଆସିକି କାମରେ ଜଏନ୍ କରିବାର ଥିଲା। ତ ଆସିକି ପହଞ୍ଚିଲା ବେଳକୁ ଏଇ ଅବସ୍ଥା ସବୁ। ତାର ଇମିଡ଼ିଏଟ୍ ମୁଁ ପିସିଆରକୁ ଫୋନ୍ କରିଥିଲି। ସେମାନେ ଆସି ସାଙ୍ଗେ ସାଙ୍ଗେ ତାଙ୍କର ଫାଷ୍ଟ ଫଟୋ ଉଠେଇକି ଇନକ୍ୱାରି କରିକି ଗଲେ। ତାପରେ ଯାଇକି ଏଫଆଇଆର ଦେଲାରୁ ସାର୍ ମାନେ ଅନୁସନ୍ଧାନ କୁକୁର ସହ ଆସିକି ସବୁ ଇନକ୍ୱାରି କରିକି ଗଲେ।
ଶନିବାର ହେଇଥିଲେ?
ମୁଁ ଭାବୁଛି ଏଇଟା ରବିବାର ଦିନ ରାତି ହେଇଛି ଯେ, କାହିଁକିନା ମୁଁ ଏଠି ପଡ଼ିଶା ଲୋକ ଭାଇମାନଙ୍କ ପାଖରେ ସବୁ ଯେତିକି ମୁଁ ନେଲି, ସେମାନେ କହିଲେ ରବିବାର ଦିନ ରାତି ପ୍ରାୟ 12ଟା 1 ପର୍ଯ୍ୟନ୍ତ ସେମାନେ ଥିଲେ। ଅତ୍ୟଧିକ ଗରମ ହେତୁ ବାହାରେ ବୁଲାବୁଲି କରୁଥିଲେ, ସବୁ ଠିକ୍ ଠାକ୍ ଥିଲା। ତେଣୁ ରବିବାର ଦିନ ରାତି 1ରୁ 3ଟା ଭିତରେ ଏ କାମ ହେଇଛି ବୋଲି ମୁଁ ଭାବୁଛି। ଏଇ ଅଞ୍ଚଳର ଏଇଟାକୁ ମିଶିକି ପ୍ରାୟ 5 ନମ୍ବର ଘଟଣା। ମାନେ ଆଗରୁ ବି ଚାରି ପାଞ୍ଚ ଘର ଏମିତି ହେଇଥିଲା। ତ ରେଗୁଲାର ଏମିତି ଘଟୁଛି, ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, ତ ତଥାପି ପ୍ରଶାସନିକ କିଛି ପଦକ୍ଷେପ ନେଉନାହାନ୍ତି। ତ ଆମେ ଅନୁରୋଧ କରୁଛୁ ତା ପାଇଁ କିଛି ପେଟ୍ରୋଲିଂ ବ୍ୟବସ୍ଥା କରନ୍ତୁ ଏବଂ କିଏ ଅଭିଯୁକ୍ତ ଅଛି ତାକୁ ଯଥାଶୀଘ୍ର କେମିତି ଧରା ପଡ଼ିବ, ଗିରଫ କରିବା ବନ୍ଦୋବସ୍ତ କଲେ ଆମେ ମାନେ ଶାନ୍ତିରେ ଟିକେ ଘରେ ରହିପାରିବୁ।
ଆପଣଙ୍କ ନାଁଟା?
ମୁଁ ଶ୍ରୀ ଅନାଦି ପଣ୍ଡିତ, ଦେବେନ୍ଦ୍ରପୁର ସାଇ ବିହାର, ବାରିପଦା। ମୋର କହିବାର ଉଦ୍ଦେଶ୍ୟ, ଆମ ସାହିରେ ଆଜ ପର୍ଯ୍ୟନ୍ତ ଏମିତିକା ଚୋରି କେବେ ହୁଏନି।
ଯେଭଳିଆ ଦୁର୍ଘଟଣା ଆଜକୁ ଘଟି ଘଟି ଚାଲିଛି, ତେଣୁ ଯଦି ପ୍ରଶାସନ ତରଫରୁ ଆମର ପେଟ୍ରୋଲିଂ ଗାଡ଼ି ଯଦି ବ୍ୟବସ୍ଥା କରାଯାଆନ୍ତା ଏ ସାହିରେ ବୁଲିବା ପାଇଁ, ତାହେଲେ କିଛି ରୋକିଥାନ୍ତା। ବାହାର ବିଭିନ୍ନ ପ୍ରକାର ଲୋକ ଆସି ଏଠି ରହିଲେଣି, ବସବାସ କରୁଛନ୍ତି। ତେଣୁ କେଉଁ ପ୍ରକାର ଲୋକ ଆମେ ଜାଣିବା କେମିତି? ରାତିରେ ଲୋକ ଖାଇକି ଥକିକି ଶୋଇଯାଉଛନ୍ତି ନା। ତେଣୁ ଯେ ଚୋରି ଯେ ଭାବରେ ହେଉଛି, ପ୍ରଶାସନ ଟିକେ ଯଦି କଡ଼ା ଦାୟିତ୍ୱ ନିଅନ୍ତା, ଏଇଟା ମ୍ୟୁନିସିପାଲିଟି ଏରିଆ, ତାହେଲେ ଆମେ ଟିକେ ଶାନ୍ତିରେ ଶୋଇପାରନ୍ତୁ। ତେଣୁ ଘର ଛାଡ଼ିକି ଯେ ଦିନେ ଦିନେ ବାହାରେ ଯାଇଥିଲୁ, ଏଇଭଳିଆ ଚୋରି ହେଉଛି। ତେଣୁ ଏ ପାଇଁ ଟିକେ ବିନମ୍ର ଅନୁରୋଧ, ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରିବା ଦରକାର।
ସାହାଯ୍ୟ ମାନେ କଣ ସାହାଯ୍ୟ ଚାହୁଁଛନ୍ତି?
PCR ଗାଡ଼ି, ଆଟଲିଷ୍ଟ ପୋଲିସ ଭ୍ୟାନ୍ ରାତିରେ ପେଟ୍ରୋଲିଂ କରିବା, ଏଇଟା ନିହାତି ଦରକାର। ସେତିକି ହେଲେ କିଛି ନହେଲେ ଚୋରମାନେ ଆସୁଥିଲେ ବି ଯେ ପୋଲିସ ଗାଡ଼ି ଆସୁଛି, ଡରିକି ସେମାନେ ଆଉ ଆସିବେ ନାହିଁ। ହେଲା, ସେତିକି ହେଲେ ବି ପ୍ରଶାସନ ଥିଲେ, ମାନେ PCR van ଯଦି ସାହିରେ ବୁଲୁଥାନ୍ତା, ଡେଲି ଦୁଇଥର ତିନିଥର ପେଟ୍ରୋଲିଂ ହେଉଥାନ୍ତା, ତାହେଲେ କିଛି ନା କିଛି ଲୋକଙ୍କର ଭୟ ରୁହନ୍ତା ଚୋରମାନଙ୍କର। ସେତିକି ହେଲ୍ପ ହେଲେ ଉପକୃତ ରୁହନ୍ତି ସମସ୍ତେ ଆଉ।
ହଁ ସାର୍, ଆପଣଙ୍କ ନାଁଟା କହିବେ?
ସଞ୍ଜୟ କୁମାର ମାଝୀ, ସାଇ ବିହାର, ଦେବେନ୍ଦ୍ରପୁର, ୱାର୍ଡ ନମ୍ବର 27। ତ ଆକ୍ଚୁଆଲି ଘଟଣାଟା ମୁଁ ସନ୍ଧ୍ୟା ସକାଳ 7ଟା 7:30 ବେଳେ ମାର୍କେଟ ଯାଇଥିଲି।
କଣ ଘଟଣାଟା ଘଟିଲା?
9:30 ବେଳେ ମୋତେ ଫୋନ୍ ଆସିଲା, ଏମିତି ଭାଇ ଗୋଟେ ଆମ ଘର ଚୋରି ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିକି ଦେଖିଲା ବେଳକୁ ଘରର ଅବସ୍ଥା ଏଇଆ, ଯେଉଁଟାକି ଘରର କି ସବୁ କୋଣ ଅନୁକୋଣରେ ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ କରିବା, ତା ସହିତ ଗହଣା ଗାଣ୍ଠି, ତାଙ୍କର କ୍ୟାସ୍ ନଗଦ ଟଙ୍କା ଯାବତୀୟ ଜିନିଷ ଚୋରି ହୋଇଯାଇଛି। ତ ସେଇ ହିସାବରେ ଆମେ ଯେତେବେଳେ ଦେଖି ସାରିଲୁ, ତ ଆମେ ଥାନା।